ଏମିତି ଗୋଟେ ଦିନ ଆସୁଛି ଯାହାକୁ ଆପଣ ଚାହିଁଲେ ମଧ୍ୟ ମିସ୍ କରିବା ଉଚିତ ନୁହେଁ, କାରଣ ଏଇ ଯୋଗ ଅନେକ ବର୍ଷ ପରେ ଆସୁଛି। ମୁଁ ଏଠାରେ କଥା କହୁଛି ଶନି ଅମାବାସ୍ୟା ସହିତ ଆସୁଥିବା ଶନି ଜୟନ୍ତୀ ବିଷୟରେ। ଏହି କମ୍ବୋଟି ବହୁତ ଶକ୍ତିଶାଳୀ ଏବଂ ସେହିଦିନ ବଟ ସାବିତ୍ରୀ ବ୍ରତ ମଧ୍ୟ ପଡ଼ୁଛି। ତେଣୁ ଆଜି ମୁଁ ଏହା ବିଷୟରେ କିଛି ଖାସ୍ କଥା କହିବି, ଯାହା ଆପଣଙ୍କୁ ବହୁତ ସହାୟତା କରିବ। ଦୟାକରି ଏହି ଏପିସୋଡ଼କୁ ଧ୍ୟାନ ସହିତ ଶୁଣନ୍ତୁ। ତା ପୂର୍ବରୁ ଜୟ ଶ୍ରୀରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ସବୁଠାରୁ ପ୍ରଥମେ ତାରିଖ ବିଷୟରେ କଥା ହେବା। 16 ମେ 2026, ଯାହା ଶନିବାର ଦିନ। ସେଇଦିନ ଶନି ଅମାବାସ୍ୟା, ଶନି ଜୟନ୍ତୀ ଏବଂ ବଟ ସାବିତ୍ରୀ ବ୍ରତ ଏକା ସାଥିରେ ପଡ଼ୁଛି। ଆପଣ ଭାବନ୍ତୁ, ଏହି ମହାଯୋଗ କେତେ ଶକ୍ତିଶାଳୀ। ଯଦି ଆପଣଙ୍କ ଜୀବନରେ ଶନିଙ୍କର କୌଣସି ଦୀର୍ଘ କିମ୍ବା ସ୍ୱଳ୍ପ ସମୟରେ ପ୍ରଭାବ ଚାଲୁଛି ଏବଂ ତାହା ସହିତ ଜଡ଼ିତ କୌଣସି ବ୍ଲକେଜ୍, ବାଧା ଏବଂ ସମସ୍ୟା ଆସୁଛି, ଯେମିତିକି ଆପଣ କେତେ ମେହନତ କରିଲେ ମଧ୍ୟ, କେତେ କଷ୍ଟ କରିଲେ ମଧ୍ୟ ଫଳ ମିଳୁନାହିଁ, କାମ ଆରମ୍ଭ କରିବା ସହିତ ବନ୍ଦ ହେଇଯାଏ କିମ୍ବା କାମ ସମାପ୍ତ ହେବାକୁ ଯାଇ ଅଧୁରା ରହିଯାଏ, ତେବେ ଏହି ଦିନଟିକୁ ମିସ୍ କରିବା ଉଚିତ ନୁହେଁ। କାହାଙ୍କର କୋର୍ଟ କେସ୍ ସମସ୍ୟା, ଅଫିସର କିଛି ପ୍ରୋବ୍ଲେମ୍, ସନ୍ତାନ ଧାରଣାରେ ଅସୁବିଧା, ବିବାହରେ ବାଧା କିମ୍ବା ବିବାହ ହେବାକୁ ଯାଇ ଭାଙ୍ଗିଯିବା ପର୍ଯ୍ୟନ୍ତ ଅନେକ ସମସ୍ୟା ଥାଏ। ଯଦି ଏପରି କୌଣସି ସମସ୍ୟା ଆପଣଙ୍କ ଜୀବନରେ ଅଛି, ତେବେ ଏହି ଦିନଟିକୁ ନିଶ୍ଚୟ ଉପଭୋଗ କରନ୍ତୁ। ଶନିଦେବଙ୍କୁ କର୍ମର ଦେବତା ବୋଲି କୁହାଯାଏ। ସେ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଅନେକ ଲୋକ ଶନିଙ୍କୁ ଡରନ୍ତି, ଭାବନ୍ତି ଶନିର ସମୟ ଆସିଲେ ଖରାପ ହେବ। କିନ୍ତୁ ସତ୍ୟ ହେଉଛି, ଏହା ଆମର କର୍ମର ଫଳ। ଶନିଙ୍କର ସମୟରେ ଆମେ ଜୀବନର ଶିକ୍ଷା ପାଇଥାଉ, ଯାହା ଆମକୁ ପକ୍ୱ ଏବଂ ଶକ୍ତିଶାଳୀ କରେ। ଏହି ସମୟ ସମାପ୍ତ ହେଲେ ଆପଣ ନିଜର ମନେ ଏକ ପଜିଟିଭ୍ ପରିବର୍ତ୍ତନ ଏବଂ ଏକ ନୂତନ ଅନୁଭବ, ମାନେ ଅନୁଭବକୁ ଅନୁଭବ କରିବେ। ଏବେ ଆମେ କିଛି ଖାସ୍ ରିଚୁଆଲ୍ ବିଷୟରେ କଥା ହେବା, ଯାହା ଏହି ଦିନ କରିବା ଉଚିତ। ଏଗୁଡ଼ିକ ସହଜ ହେଲେ ମଧ୍ୟ ବହୁତ ଶକ୍ତିଶାଳୀ। ଏଗୁଡ଼ିକ କଲେ ଆପଣ ନିଜ ଜୀବନରେ ଶୀଘ୍ର ଏକ ଏନର୍ଜି ସିଫ୍ଟ ଅନୁଭବ କରିପାରିବେ। ପ୍ରଥମ ଉପାୟ କ'ଣ? ଯଦି ଆପଣଙ୍କୁ ଲାଗୁଛି କାହାର ନଜର, କଳା ଯାଦୁ, ଈର୍ଷା କିମ୍ବା ଲୁଚିଥିବା ଶତ୍ରୁଙ୍କ ପ୍ରଭାବ ଅଛି, ତେବେ ଗୋଟେ ପାଣି ଭରା ନଡ଼ିଆ, ଶ୍ରୀଫଳ ନେବେ। ଏହା ତାଜା ହେବା ଉଚିତ, ଫ୍ରିଜରେ ରଖା ନୁହେଁ। ଗୋଟେ ନଡ଼ିଆ ଫଳ ଆଣିବେ। ଏହି ନଡ଼ିଆକୁ ଶନିବାର ଦିନ ଘରର ସମସ୍ତ କୋଣକୁ ନେଇ ଘୁରାନ୍ତୁ। ଘୁରାଇବା ବେଳେ କୁହନ୍ତୁ, ଆମ ଉପରେ ଯେଉଁ କୌଣସି ନଜର ଦୋଷ ଅଛି, ବାଧା ଓ ସମସ୍ୟା ଅଛି, ସେଗୁଡ଼ିକ ଏଇ ନଡ଼ିଆରେ ରହିଯାଉ। ତାପରେ ଏହି ନଡ଼ିଆକୁ ଘରର ପୂଜା ସ୍ଥାନରେ ରଖିଦିଅନ୍ତୁ। ଯଦି ଘରେ ଅଧିକ ନେଗେଟିଭିଟି ଥାଏ ତେବେ ସେଇ ଦିନ କିମ୍ବା ପରବର୍ତ୍ତୀ ଦିନ ନଡ଼ିଆରେ ଫାଟ ଆସିପାରେ। ଏହା ଦେଖିଲେ ବୁଝିବେ ଯେ ଘରେ ନେଗେଟିଭ୍ ଏନର୍ଜି ଅଧିକ ଅଛି। ଏମିତି ହେଲେ ଏହି ପ୍ରକ୍ରିୟାକୁ ଆଉ 2 ଦିନ ଧରି ଚାଲୁ ରଖନ୍ତୁ। ପୁରୁଣା ଭଙ୍ଗା ନଡ଼ିଆକୁ ପାଣିରେ ବିସର୍ଜନ କରନ୍ତୁ କିମ୍ବା ଘର ବାହାରେ ମାଟିରେ ପୋତି ଦିଅନ୍ତୁ। ଯଦି ନଡ଼ିଆ ମିଳୁନାହିଁ, ଆପଣଙ୍କ ପାଖରେ ଯଦି ନଡ଼ିଆ ନାହିଁ, ତେବେ ଏକ ଡିସ୍ପୋଜାଲ୍ ବାଲ୍ଟିରେ ପାଣି ନେଇ କିମ୍ବା ଗୋଟେ ଡିସ୍ପୋଜାଲ୍ ଗ୍ଲାସ୍ରେ ପାଣି ନେଇ ଏହି ପ୍ରକ୍ରିୟାକୁ କରନ୍ତୁ। ପୂଜା ସ୍ଥାନରେ 24 ଘଣ୍ଟା ରଖିବା ପରେ ତାକୁ ନିଜର ଯେଉଁଠି ପାଣି ଢଳା ହୁଏ, ନଳାରେ ପକାଇ ଦିଅନ୍ତୁ। ପରବର୍ତ୍ତୀ ଉପାୟ ଆପଣଙ୍କ ଉର୍ଜାକୁ ଶକ୍ତିଶାଳୀ କରିବ। କେବେ କେବେ ଆମ ଓରା ବା ଉର୍ଜା ଦୁର୍ବଳ ହେଇଯାଏ, ଯାହା ପାଇଁକି ନେଗେଟିଭ୍ ଏନର୍ଜି ସହଜରେ ଆସିପଡ଼େ। ହେଲ୍ଥ ରିପୋର୍ଟ ସବୁ ଠିକ୍ ଥିଲେ ମଧ୍ୟ ଶରୀର ଭଲ ରହେ ନାହିଁ, ମୁଣ୍ଡ ବ୍ୟଥା ହୁଏ। ତେବେ ଏହି ଉପାୟ ଉପକାରୀ ହେବ। ଏଥିପାଇଁ ଆପଣ ଗୋଟେ ଡିସ୍ପୋଜାଲ୍ ଗ୍ଲାସ୍ ନେବେ କିମ୍ବା ପୁରୁଣା ମାଟିର ଦୀପ ବ୍ୟବହାର କରିପାରିବେ। ଯେତେବେଳେ ବେଳେବେଳେ ହୁଏ, କ'ଣ ହୁଏ ନା, ଆମ ଦେହଟି ପୁରା ଲଗାତାର ଖରାପ ହେଉଥାଏ, ଆପଣ ମେଡ଼ିକାଲ ଯାଇକି ସବୁ ଟେଷ୍ଟ କଲା ପରେ ବି ଆପଣଙ୍କ ରିପୋର୍ଟ ସବୁ ଭଲ ଆସେ, କିନ୍ତୁ ଦେହ ଖରାପ ରୁହେ, ତାହେଲେ ଏହି ସମୟରେ ଆପଣ ଏହି ଉପାୟକୁ କରିପାରିବେ। ତାପରେ ଗୋଟେ ଛୋଟ ସାଧାରଣ ପରିମାଣର ସେଇ ପାତ୍ରରେ ସୋରିଷ ତେଲ ଭରନ୍ତୁ। ଗୋଟେ ମାଟି ଦୀପ ନେବେ, ସେଥିରେ ସୋରିଷ ତେଲ ଭରିବେ। ସୋରିଷ ତେଲ ଭରିବା ପରେ ସେଥିରେ ତା ଭିତରେ ନିଜ ମୁହଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଛାୟା ମଧ୍ୟ ସେଥିରେ ପଡ଼ିଯାଏ, ସେଥିରେ ମଧ୍ୟ ପର୍ଯ୍ୟାପ୍ତ। ତାପରେ ସେହି ଦିଆକୁ, ସେହି ଦୀପକୁ ନିଜ ଛାୟାକୁ ଦେଖୁଥିବା ବେଳେ କୁହନ୍ତୁ ଯେ ଆପଣଙ୍କ ପୂର୍ବଜନ୍ମ କିମ୍ବା ପାଷ୍ଟ କର୍ମରୁ ଆପଣ ମୁକ୍ତି ପାଉଛନ୍ତି। ମନରୁ କ୍ଷମା ମାଗନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ସେଗୁଡ଼ିକୁ ସ୍ପଷ୍ଟ କରି କୁହନ୍ତୁ, ଏହି ଏହି ସମସ୍ୟା ମୋର ଅଛି ଏବଂ ଆଜି ବା ଆଜି ପରଠୁ ସେଗୁଡ଼ିକ ସମାପ୍ତ ହେଉଛି। ତାପରେ ଗୋଟେ ଅଲଗା ଗୋଟେ ବତିରେ, କପାର ଯେଉଁ ବତି ନେଇ ସୋରିଷ ତେଲରେ ଡୁବାଇ ସେହି ତେଲ ଉପରେ ରଖି ଦୀପଟିକୁ ଜଳାନ୍ତୁ। ଅଧିକ ତେଲ ଭରିବା ଆବଶ୍ୟକ ନାହିଁ, କେବଳ ଅଳ୍ପ ପରିଣାମ ବା ପରିମାଣର ତେଲ ଚଳିବ। ଏହି ଦୀପକୁ କେଉଁଠି ଜଳାଇବେ? ଘରର ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଜଳାଇବାକୁ ଚେଷ୍ଟା କରନ୍ତୁ ବା ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ମଧ୍ୟ ଜଳାଇ ପାରିବେ। ଦୀପ ଜଳି ସମାପ୍ତ ହେଲେ ଏହାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ଫିଙ୍ଗି ଦିଅନ୍ତୁ, ଡଷ୍ଟବିନରେ ଫିଙ୍ଗନ୍ତୁ ନାହିଁ। ଯଦି ତେଲ ଅଛି, ଅବଶିଷ୍ଟ ରହିଯାଏ, ତାହେଲେ ଟିସୁ ସାହାଯ୍ୟରେ ପୋଛି ତାହାକୁ ମଧ୍ୟ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଏହି ଉପାୟକୁ କରିପାରିବେ। ଏହା କେବେ କରିବେ? ସନ୍ଧ୍ୟା ପରେ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସନ୍ଧ୍ୟା ପରେ କରିବେ, ତାହେଲେ ଶୀଘ୍ର ଏବଂ ପଜିଟିଭ୍ ଫଳ ମିଳିବ। ଏବେ ପରବର୍ତ୍ତୀ କଥା, ଆଜିର ଦିନ ଯେତେ ସମ୍ଭବ ଅଧିକ କରନ୍ତୁ। ବିଶେଷ କରି ଏହା ଶନି ଜୟନ୍ତୀ ଓ ଶନିବାର ଥିବାରୁ ଆପଣ କ'ଣ କରିବେ? 8ଟି ଗୋଲାପ ଜାମୁନ ନେବେ। ଯଦି କଳା ରଙ୍ଗର ମିଳିଯାଏ ତେବେ ଭଲ, ନହେଲେ ସାଧାରଣ ଗୋଲାପ ଜାମୁନ ମଧ୍ୟ ଚଳିବ। ଯେମିତି ଦୋକାନୀ ପ୍ୟାକ୍ କରିଦେଇଥାଏ, ସେଇଭଳି ନିଅନ୍ତୁ। ପରେ ଏକ ବ୍ରାଉନ୍ କଲର୍ର କାଗଜ ପ୍ୟାକେଟରେ ସେଗୁଡ଼ିକ ରଖନ୍ତୁ। ଶୁଦ୍ଧ ମନରେ ନିଜର ଇଚ୍ଛାକୁ କୁହନ୍ତୁ, ମୋର ଇଚ୍ଛା ଗୁଡ଼ିକ ପୂରଣ ହେଉଛି ବା ହେଇଯାଇଛି। ତା ସହିତ କହିକି ଯିଏ ଏହା ଗ୍ରହଣ କରିବେ ତାଙ୍କର ମଧ୍ୟ ଭଲ ହେଉ ଏବଂ ମୋର ମଧ୍ୟ ଭଲ ହେଉ। ଏହାକୁ କିଛି ନ କହି, ଦେଖା ଭଳି ନ କରି ଚୁପଚାପ ଏହାକୁ ଦେଇ ଆସନ୍ତୁ। ଗୋଟେ ବ୍ୟକ୍ତିଙ୍କୁ ଦେଇପାରିବେ ଏବଂ କହିପାରିବେ ଯେ ସେମାନେ ନିଜ ମଧ୍ୟରେ ବାଣ୍ଟିକି ଖାଇଦିଅନ୍ତୁ। କୌଣସି ଗରିବ, ଦୃଷ୍ଟିହୀନ କିମ୍ବା ଆପାହିଜ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଦେଇପାରିବେ। ଯଦି ଆପଣ ମିଠା କିଣିପାରିବେ ନାହିଁ, ତାହେଲେ କିଛି ଟଙ୍କା ମଧ୍ୟ ନେଇକି ଦାନ କରିଦିଅନ୍ତୁ। ଯେମିତି ଆମେ ପରୀକ୍ଷାରେ ଯାହା ଲେଖୁ ତାହା ଅନୁସାରେ ମାର୍କ ମିଳେ, ସେହିପରି ଶନିଦେବ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଆମର ପାଷ୍ଟ କର୍ମ ଦ୍ୱାରା ଅନେକ ସମସ୍ୟା ଆସେ। ତେଣୁ ଆଜି ଏକ ପ୍ରଣ ନିଅନ୍ତୁ, ଯେତେ ସମ୍ଭବ କାହାର ମନ ନ ଦୁଃଖ କରନ୍ତୁ, ନିଜ ପକ୍ଷରୁ ଭଲ କାମ କରନ୍ତୁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଭାବୁକ ହୋଇ ସମସ୍ତଙ୍କର ଫାଇଦା ଉଠାଇବାକୁ ଦେବେ। କେବଳ ନିଜର କର୍ମରେ ସତର୍କ ରୁହନ୍ତୁ ଏବଂ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯେତେବେଳେ ରାଗ ଆସେ, ସେବେ କୁହନ୍ତୁ, ଏହା ହେଉଛି ଆପଣଙ୍କ ପରୀକ୍ଷା ସମୟ। ରାଗରେ କହିଦେଇପାରେ, ପଶ୍ଚାତାପ ହେଇଯାଏ। ଯଦି ଆପଣ ଏହାରେ ମାନେ ଏଥିରେ କଣ୍ଟ୍ରୋଲ ଆଣିପାରିଲେ, ବୁଝନ୍ତୁ ଜୀବନରେ ଜୟଲାଭ କରିଲେ। ଏବଂ ସବୁଠାରୁ ପାୱାରଫୁଲ୍ ଉପାୟ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର ମନ୍ଦିରକୁ ଯାଆନ୍ତୁ, 11 ଥର କିମ୍ବା 7 ଥର ହନୁମାନ ଚାଳିଶା ପାଠ କରନ୍ତୁ, ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ଶନିଦେବଙ୍କ ଆଗରେ ନିଜର ଦୁଃଖ କଷ୍ଟକୁ ଜଣାନ୍ତୁ। ଆପଣ ଯେତେ ହନୁମାନଙ୍କର ସେଦିନ ଯେତେ ଯାହା ମନ୍ତ୍ର ଅଛି, ହନୁମାନ ଚାଳିଶା ଅଛି, ଯେତେ ପାଠ କରିବେ ଆପଣଙ୍କୁ ସେତେ ଭଲ ଫଳ ମିଳିବ। ଏବଂ ଆପଣ ସେଠି ପ୍ରଣ ନିଅନ୍ତୁ, ମୁଁ ମୋର ବାଣୀ, ବ୍ୟବହାର ଓ କାର୍ଯ୍ୟରେ ଧ୍ୟାନ ରଖିବି। ଶେଷରେ ଯେତେ ସମ୍ଭବ ସାରା ଦିନ ଆପଣ ହନୁମାନଙ୍କର ମନ୍ତ୍ର ହଉ, ଓମ୍ ହମ୍ ହନୁମତେ ନମଃ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ମନକୁ ଶାନ୍ତ ରଖିବ। ପ୍ରତିଥର ପାଣି ପିଇବା ପୂର୍ବରୁ ଗୋଟେ ଥର ଆପଣ ଓମ୍ ହମ୍ ହନୁମତେ ନମଃ କହି ପାଣି ପିଅନ୍ତୁ। ଶନିବାର ଥିବାରୁ ହନୁମାନ ଚାଳିଶା ପାଠ ପଢ଼ିବା ମାନେ ପାଠ କରିବା ବହୁତ ଉଚିତ। ମନେ ରଖନ୍ତୁ, ପଢ଼ିବା ବେଳେ ଆଗରେ ଜଳ ରଖନ୍ତୁ। ପଢ଼ିବା ସମାପ୍ତ ହୋଇସାରିବା ପରେ ସେଇ ଜଳ ନିଜେ ପିଅନ୍ତୁ, ପରିବାରରେ ମଧ୍ୟ ଦିଅନ୍ତୁ। ସାଧାରଣ ପାଣି ମାନେ ରଖିପାରିବେ କିମ୍ବା ମିଠା ପାଣି ମଧ୍ୟ ରଖିପାରିବେ। ସେଥିରେ ତୁଳସୀ ପତ୍ର ମଧ୍ୟ ଦେଇପାରିବେ। ଘରର ପଶ୍ଚିମ ଦିଗକୁ ସଦା ସଫା ରଖନ୍ତୁ। ଅନାବଶ୍ୟକ ଅବ୍ୟବସ୍ଥା ରଖିବେ ନାହିଁ। ପ୍ରତ୍ୟେକ କୋଠରୀରେ ପଶ୍ଚିମ ଦିଗକୁ ଧ୍ୟାନରେ ରଖନ୍ତୁ। ଏହି ଦିଗ ମ୍ୟାନିଫେଷ୍ଟେସନ୍ ପାଇଁକି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମାନେ ବହୁତ ପଢ଼ିବା ପାଇଁ ଚାହୁଁଛନ୍ତି, ଜୀବନରେ ସବୁ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଘର ସବୁବେଳେ ମାନେ ସବୁବେଳେ, ସରି, ଘର ସବୁବେଳେ ସଫା ରଖନ୍ତୁ। ଯଦି ଆପଣ ଘରେ ବ୍ୟବହାର ନ କରୁଥିବା ବସ୍ତୁକୁ ରଖିବେ, ତାହେଲେ ନେଗେଟିଭିଟି ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ଯଦି ଆପଣ ନୂତନ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।